ସିଏ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି ସେଥିପାଇଁ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସାଉଛନ୍ତି, ସେଇଟା ବୋଧେ ସମ୍ବିଧାନ ପ୍ରତି ଅବମାନନା ହେଉନି?
ଆଚ୍ଛା, କ'ଣ କହିବେ, ଆଜି ବାବୁ ସିଂ କହିଛନ୍ତି ଯେ ଖଣ୍ଡଗିରିରେ ଯିଏ ନାଚ କରିବ, ଆଇଟମ୍ ଡ୍ୟାନ୍ସ, ତାକୁ ଠେଙ୍ଗାରେ ମାଡ଼ ହବ, 100 ଠେଙ୍ଗା ପୂଜା ହେଇଛି।
ଠେଙ୍ଗା ପୂଜା ହେଇଛି।
ଦେଖନ୍ତୁ, ସାଧାରଣତଃ ଭାବେ ଖାଲି ଆମକୁ ନୁହେଁ, ସାଧାରଣ ଜନତାକୁ ମଧ୍ୟ ଭୟଭୀତ କରୁଛି ସେ ବାବୁ ଭାଇ ବା ଅରବ ବାବୁ ସିଂ, ଯିଏକି ଆମର ଏକାମ୍ରର ବିଧାୟକ ଅଛନ୍ତି। ସେ ଆମ ଓଡ଼ିଶାରେ ମାନେ ହିଂସା ସୃଷ୍ଟି କରୁଛନ୍ତି, ୟୁପି ବିହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି ନା ମୁଁ ତ କହିବି, ସିଏ ଆଗେ ତାଙ୍କର ପରିବାର ଭିତରେ ତାଙ୍କ ନିଜର ତେଲ ମାରିକି ଠେଙ୍ଗାକୁ ପୂଜା କରନ୍ତୁ, ତା ପାଇଁ ନିଶା ମହାରଣା କାଫି ଅଛି ସେଥିପାଇଁ। କିନ୍ତୁ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ଦେଖନ୍ତୁ ଯେ କଙ୍ଗନା ରଣବତ ଯିଏ ଥିଲା କି, ତାଙ୍କୁ ନେଇକି ସିଏ ବି ଗୋଟେ ଲଙ୍ଗୁଳି ଥିଲା, ତାଙ୍କୁ ନେଇକି ଆମ ନରେନ୍ଦ୍ର ମୋଦି ସାର୍ ପାର୍ଲିଆମେଣ୍ଟରେ ବସାଉଛନ୍ତି, ସେଇଟା ବୋଧେ ସମ୍ବିଧାନ ପ୍ରତି ଅବମାନନା ହେଉନି? ଆମ ପାଇଁ ଆଇନ ଅଛି, ଆମ ପାଇଁ ଆମର ଯାତ୍ରା ପାର୍ଟି ମାଲିକ ଅଛନ୍ତି, ଆମ ପାଇଁ କିଛି କମିଟି ମେମ୍ବର୍ସ ଅଛନ୍ତି। କିନ୍ତୁ ଇଏ ଯିଏକି ଆମର ବାବୁ ସିଂ ଭାଇ ଯାହା କରିଛନ୍ତି ଏକଦମ ଭୁଲ ଭାଲ କରିଛନ୍ତି। ସେଇଟାକୁ ମୁଁ କହିବି, ସାଧାରଣତଃ ଆଇନ ହିସାବରେ ଆମ ପାଇଁ ତ ସମସ୍ତେ ଅଛନ୍ତି, କିନ୍ତୁ ୟା ଉପରେ ବିଚାର କରାଯାଉ। ଇଏ ଗୋଟେ ଲିପିବଦ୍ଧ ନୁହେଁ, କାହିଁକି ନା ଏସବୁ ଜିନିଷ ଯିଏ ସମ୍ବିଧାନ ଲେଖା ହେଇନି, ଗୋଟେ ବିଧାୟକ ହେଇକି ନିଜ ଆଇନ ହାତକୁ ନେବା ପାଇଁ ଗୋଟେ ଲିପିବଦ୍ଧରେ କେବେ ବି ଆସିବନି। ଆଉ ଯଦି ସିଏ କିଛି ସମ୍ବିଧାନର ମାନେ ଅବମାନନା କରିକି ନିଜ ହାତକୁ ସେ ନେଉଛନ୍ତି ଆଇନକୁ, ତାହେଲେ ନିଶା ମହାରଣା ଆଉ ସାଧାରଣ ଜନତା ମଧ୍ୟ ଆଇନ ହାତକୁ ନେବାକୁ ପଛେଇବେନି।